क्रिकेट टूर्नामेंट का आयोजन क्रिकेट संघ त्रिलोचनेश्वर क्रिकेट संघ द्वारा न्याली प्रखंड के सदनश ग्राम पंचायत के सामने त्रिलोचनेश्वर हाई स्कूल खेल के मैदान में किया गया। बैठक में पूर्व मुख्य अतिथि श्री रविंद्र कुमार मलिक मुख्य अतिथि एवं श्री निशिकांत लेंका उपस्थित थे। विशिष्ट अतिथि श्री अमरेश्वर स्वयं ने समारोह की अध्यक्षता की। चैंपियन तामपाड़ा टीम को 12,000 रुपए की ट्रॉफी दी गई और फिरौती टीम पहंगा को 8,000 रुपए के साथ ट्रॉफी दी गई और दर्शन को धन्यवाद देते हुए बैठक समाप्त की। न्याली से प्रफाहुल सेठी की विशेष रिपोर्ट।
ନିଜ ବୋଲିଂ ମାର୍ଗକୁ ସାମ୍ନା କରିବେ ଚନ୍ଦନ। ସାମନା ଏଇଠି ହାଲକା ଟଚ୍ କରିଥିଲେ ପଏଣ୍ଟ ଅଞ୍ଚଳରେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳକୁ 11 ରନ୍ରେ ସୀମିତ ତାର ମୂଲ୍ୟବାନ ତିନୋଟି ୱିକେଟ୍ ହରାଇ ଡବଲ ସାମ୍ନା କରିବେ ଚନ୍ଦନ। ଏଥି ମଧ୍ୟରେ 10 ଓଭର ଖେଳ ଚାଲୁ ରହିଛି। ଏହି ବଲଟି ଅଷ୍ଟର ବହୁତ ବାରେ ୱାଇଡ୍, ଏହି ୱାଇଡ୍ ରନ୍କୁ ନେଇ ଚନ୍ଦନ ଏହି ବଲଟି ମାରିବା ପାଇଁ ଚାହିଁ ଦଳୀୟ 10 ଓଭର ଯାଇଛନ୍ତି। ଲମ୍ବା ସାମ୍ନା କରିବେ ଚନ୍ଦନ। ଚନ୍ଦନ ଏଇଠି କଭର ଅଞ୍ଚଳରେ ପୁରା ମାତ୍ରାରେ ବଲଟି କରି ଚାଲିଛି ସୀମାରେଖା ପାର ବେଶ ଚୌକା।
ପିଲା, ମୋ ପାଖରେ ବାଁ ପାଖରେ ଯିଏ ବସିଛନ୍ତି ଆମ ରବିବାବୁ, ସିଏ ଆମ ଦୋହିଆ ଅଞ୍ଚଳରେ ଆଖି ଫିଟେଇଛନ୍ତି। ସେତେବେଳେ ତୁମେମାନେ ବୋଧେ ଜନ୍ମ ହେଇନଥିଲ। 1980 ମସିହାରେ 22 ମୌଜାକୁ ରାସ୍ତାଘାଟ ନଥିଲା, ଶିକ୍ଷା ସ୍ୱାସ୍ଥ୍ୟ କିଛି ନଥିଲା। ଦୁଇ ତିନିଟା ଡାକ୍ତରଖାନା ହେଇଛି, ସ୍କୁଲ ହେଇଛି। ଯେଉଁ ରାସ୍ତାରେ ଆଜି ଆଉଛେ ସବୁ ତାଙ୍କରି ଦାନ। ଦୁର୍ଭାଗ୍ୟବଶତଃ ଆମ ଭାଗ ତ ହରିଜନ ପଡ଼ିଗଲା। ତେଣୁ ଆମ କଥା କେହି ଶୁଣୁନାହାନ୍ତି। ଇଏ ଖେଳ ପଡ଼ିଆକୁ ସଂକଳ୍ପ ଥିଲା। ଆଜିକି 15 ବର୍ଷ ତଳେ ଆମେ ସଂକଳ୍ପ କରିଥିଲା ଗୋଟେ ମିନି ଷ୍ଟାଡିୟମରେ କରିବୁ ବୋଲି, ଯେ କି ଏଭଳି ପଡ଼ିଆ ନିଆଳି ବ୍ଲକରେ କେଉଁଠି ନାହିଁ। ଏ ସ୍ଥିତିମାନ ଜମି ଆମ ହାଇସ୍କୁଲ ନାଁରେ ରେକର୍ଡ଼ ଅଛି। କିଛି ମୁନାଫାକାର ଲୋକ ରାସ୍ତା କରିଛନ୍ତି, ପଇସା ନେଇଯାଇଛନ୍ତି। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ଆଗାମୀ ଦିନରେ ଯଦି ତମ ଭଗବାନଙ୍କର ଆଶୀର୍ବାଦ ରହିବ, ଏଇ ପିଲା ଆମର, ଏଇ ପିଲାମାନେ ଏ ପଡ଼ିଆରେ ଭଲ ଭାବରେ ଖେଳିବେ, ଉନ୍ନତ ଧରଣର ଷ୍ଟାଡିୟମ ବି ହେବ। ଧନ୍ୟବାଦ ପିଲାମାନେ।
ଆଜିର ଏହି ସମାବେଶରେ ପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଷଡ଼ାଂଶ ଗ୍ରାମର ତ୍ରିଲୋଚନେଶ୍ୱର କ୍ଲବର ପିଲାମାନଙ୍କୁ। ଯାହା ହଉ, ସେମାନେ ଆଜିର ଏ ସନ୍ଧ୍ୟାରେ ମୋତେ ଡାକି ଏଠାରେ କିଛି କହିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମଞ୍ଚ ଉପରେ ବସିଥିବା ଶ୍ରଦ୍ଧେୟ ଆଲୋକ ବନ୍ଧୁ ଅମର ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ଗାଁର ମୁରବୀ ଲୋକମାନେ, ପହଙ୍ଗା ଏବଂ ତାମ୍ପଡ଼ା ଗ୍ରାମର ଖେଳାଳିମାନେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିବା ପିଲାମାନେ, ବନ୍ଧୁଗଣ, ଏ ତ ମୋ ଜନ୍ମ ମାଟି। ଏଠି ରାଜନୈତିକ ଭାଷଣ ଦେବାର ନାହିଁ, କାରଣ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ମାଟିରେ ବାଳ କଳା ଥିଲା ବୁଲୁଥିଲୁ, ଏବେ ବାଳ ପାଚିକି ଧଳା ଆରମ୍ଭ ହେଲାଣି। ଏଇଠି ଜନ୍ମ ହେଇଛୁ, ଏଇଠି ମଧ୍ୟ ମରିବୁ। କିନ୍ତୁ ଗୋଟିଏ କଥା, ଆମେ ଯେଉଁ ଖେଳ ହେଲା, ଇଏ ଖେଳକୁ ଖେଳ ବୋଲି ଧରିବାନି। ଇଏ ଖେଳ ପଡ଼ିଆ ଆମକୁ କ'ଣ ଶିକ୍ଷା ଦେଲା, ତାକୁ ଯଦି ଦୈନନ୍ଦିନ ଜୀବନରେ ଆମେ ବିନିଯୋଗ କରିପାରିବା, ତାହେଲେ ଦେଶର, ଜାତିର, ସମାଜର ଏ ଅଞ୍ଚଳରେ କିଛି ଉନ୍ନତି ହେବ। ପ୍ରଥମେ ଖେଳ ପଡ଼ିଆ ଗୋଟିଏ କଥା ଦେଲା, ଶୃଙ୍ଖଳା ଜ୍ଞାନ ଦେଲା। ଦୁଇ ଜଣ ଅମ୍ପାୟାର ରହୁଛନ୍ତି, ଖେଳ ହେଉଛି, 11 11 22 ପିଲା ଖେଳୁଛନ୍ତି। ଯଦି ଶୃଙ୍ଖଳା ନ ରହିବ, ଏ ଖେଳ କେବେ ହେଲେ ସମ୍ଭବପର ହୋଇପାରିବ ନାହିଁ। ତେଣୁକରି ଖେଳ ପଡ଼ିଆରୁ ଆମେ ଶୃଙ୍ଖଳା ଶିଖିଲେ। ଏ ଶୃଙ୍ଖଳାକୁ ଆମେ ସମାଜ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ଯଦି ବିନିଯୋଗ କରିବା, ତାହେଲେ ଆଗାମୀ
ଅତିଥି ଭାବେ ଯୋଗ ଦେଇଥିଲେ ଆମ ଅଞ୍ଚଳର ବରିଷ୍ଠ ନେତା ରବୀନ୍ଦ୍ର କୁମାର ମଲ୍ଲିକ ଏବଂ ଆଲୋକ ଲେଙ୍କା। ଏତିକି।
ନମସ୍କାର, ମୋ ନାଁ ସମରଞ୍ଜନ ସ୍ୱାଇଁ। ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆମର ଆଜି ଷଡ଼ାଂଶ ଗ୍ରାମ ତରଫରୁ ଆମ ପଞ୍ଚାୟତରେ ସବୁଠୁ ବଡ଼ ଆକାରର ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆମର ଏଇ ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ ଏବଂ ସେଥିରୁ ତାମ୍ପଡ଼ା ବିଜୟ ଲାଭ କରିଥିଲା ଏବଂ ରନର୍ସ ଅପ୍ ହିସାବରେ ଆମର ପହଙ୍ଗା ଦଳକୁ ଟ୍ରଫି ସହିତ 8,000 ଟଙ୍କା ଦିଆଯାଇଥିଲା ଏବଂ ତାମ୍ପଡ଼ା ଦଳକୁ ଟ୍ରଫି ସହିତ 12,000 ଟଙ୍କା ଦିଆଯାଇଥିଲା। ଆମେ ଏଠି ମୁଖ୍ୟ ଅତିଥି ହିସାବରେ ଆମର ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ ଏବଂ ଶଶିକାନ୍ତ ଲେଙ୍କା, ଆମର ଆଲୋକ ଭାଇଙ୍କୁ ଆମେ ଡାକିଥିଲୁ। ଏବଂ ଖେଳଟାକୁ କେମିତି ଆଗକୁ ଆହୁରି ବଢ଼େଇକି ଆମେ ଭଲ କରିପାରିବୁ, ସେଥିପାଇଁ ଆମ ପିଲାମାନଙ୍କ ସବୁ ସହଯୋଗ ରହୁଛି, ରହିବ ମଧ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।